ତାଇକୋଣ୍ଡ ପ୍ରତିଯୋଗିତାରେ ରାଜ୍ୟ ଏବଂ ଜିଲ୍ଲା ପାଇଁ ଜିତିଲେ ନଅଗୋଟି ସ୍ୱର୍ଣ୍ଣ ଏବଂ ଛଅଗୋଟି ରୌପ୍ୟ ପଦକ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ପ୍ରତିଭାବାନ ଖେଳାଳିମାନେ ରହିଛନ୍ତି ଏବଂ ଏହି ଖେଳାଳିମାନେ ଅନେକ ସମୟରେ ରାଜ୍ୟ ଏବଂ ଜିଲ୍ଲା ପାଇଁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଗୌରବ ଅର୍ଜନ କରିଥିବା ନଜରରେ ରହିଛି। ସେହିଭଳି ଆଉ ଏକ ଗୌରବମୟ ପୃଷ୍ଠା ଯୋଡ଼ିଛନ୍ତି ବଡ଼ବିଲ ପୌରାଞ୍ଚଳର କୁନି କୁନି ପିଲାମାନେ। ସୁଦୂର ପଶ୍ଚିମବଙ୍ଗ ରାଜ୍ୟର କଲିକତା ସହରରେ ଆୟୋଜିତ ରାଷ୍ଟ୍ରୀୟ ତାଇକୋଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କେନ୍ଦୁଝର ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କୋଚ୍ କାର୍ତ୍ତିକ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତାରେ କେନ୍ଦୁଝର ଜିଲ୍ଲାକୁ ପ୍ରତିନିଧିତ୍ୱ କରି ନଅଗୋଟି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଛଅଗୋଟି ରୌପ୍ୟ ପଦକ ଜିତିବାରେ ସକ୍ଷମ ହୋଇଛନ୍ତି। ଏହି ପିଲାମାନେ ଆଜି ବଡ଼ବିଲ ରେଲୱେ ଷ୍ଟେସନ ପହଞ୍ଚିବା ପରେ ବଡ଼ବିଲବାସୀ ସେମାନଙ୍କୁ ଫୁଲମାଳ ପିନ୍ଧାଇ, ମିଷ୍ଟାନ୍ନ ଖୁଆଇ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା।
ପ୍ରଥମ ତ ମୁଁ କହିବି, ଆମର ଯେଉଁ କାର୍ତ୍ତିକ ସାର୍ ଅଛନ୍ତି, ତାଙ୍କର ପ୍ରବଳ ଚେଷ୍ଟା ଏବଂ ତାଙ୍କର ପରିଶ୍ରମ ପାଇଁ ଆମର ଛୁଆମାନେ ଯାଇଥିଲେ ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ କଲିକତାକୁ। ସେଥିରେ ମୁଁ ଦେଖିଲି ମ୍ୟାକ୍ସିମମ୍ ପିଲା ଗୋଲ୍ଡ ମେଡ଼ାଲ୍ ଆଣିଛନ୍ତି ଏବଂ ସିଲଭର କମ୍ ଆଣିଛନ୍ତି। ତ ମୁଁ ଏ ପିଲାମାନେ ଏଇ ପ୍ରକାର ପ୍ରୟାସ ରଖିଥାନ୍ତୁ, ଆଗକୁ ଯାଇକି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ବି ଆମେ ଯେତିକି ଆମର ସହଯୋଗ ହେବ, ଆମେ ସେତିକି କରିବୁ। ମୁଁ ଆମର ଏଇ କମିଟିରେ ମୁଁ ସେକ୍ରେଟାରୀ ମଧ୍ୟ ଅଛି। ତ ଆଗକୁ ଆମେ ଚେଷ୍ଟା କରିବୁ ଆମର ପିଲାମାନେ କେମିତି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯିବା ପାଇଁ।
ଧନ୍ୟବାଦ। କେଉଁଠି ଯାଇଥିଲ ଖେଳିବାକୁ?
ଆମେ ଯାଇଥିଲୁ, କଲିକତା ଯାଇଥିଲୁ ଖେଳିବା ପାଇଁ।
କ'ଣ ଖେଳିଲ?
ଯୋଉ ତାଇକଣ୍ଡ।
ତାଇକଣ୍ଡ। କ'ଣ କ'ଣ ଜିତିଲ?
ଫାଇଟ୍ କରତେ ଯାଇଥିଲୁ। ଗୋଲ୍ଡ।
ଗୋଲ୍ଡ। ଆଉ କେମିତି ଲାଗୁଛି?
ବହୁତ ଭଲ, ବଢ଼ିଆ ଲାଗିଲା ସେଠି ଖେଳିକି। ଆଉ ସେଠି ଖେଳିତେ ଆମେ ଯାଇଥିଲୁ, ସେଠି ଖେଳିକି ଆମେ ଆଗକୁ କ'ଣ ଆଉ ଶିଖି ବି ପାରିଲୁ ଆଉ ଜିତିକି ବି ଆସିଲୁ ଆଉ ଆଗକୁ ବି ଆମେ ଜିତିବୁ।
ତ କ'ଣ ଭାବିଛ, କ'ଣ କରିବ ବଡ଼ବିଲ ପାଇଁ?
ବଡ଼ବିଲ ପାଇଁ ଆମେ ଏଇପରି ସମସ୍ତଙ୍କୁ ଶିଖେଇବୁ ଆଉ ଆଗକୁ ନେବୁ।
ମୋ ନାଁ ହେଉଛି କାର୍ତ୍ତିକ ବେହେରା। ମୁଁ ଜଣେ ତାଇକୋଣ୍ଡ କୋଚ୍।
ଏବେ ବର୍ତ୍ତମାନ ଯେଉଁ ଏବେ ଜିତିକି ଆସିଛନ୍ତି ବଡ଼ବିଲର ଖେଳାଳିମାନେ, ପିଲାମାନେ, କ'ଣ କହିବେ? କେଉଁଠି ଥିଲା ଗେମ୍ ଏବଂ କ'ଣ କ'ଣ ଜିତିକି ଆସିଛନ୍ତି?
ଆମର କଲକାତାରେ ଆମର ଓପନ୍ ଷ୍ଟେଟ୍ ଥିଲା, ଓପନ୍ ନ୍ୟାସନାଲ୍। ସେଥିରେ ଆମର 15 ଜଣ ପିଲାଙ୍କୁ ପାର୍ଟିସିପେଟ୍ କରିବାକୁ ନେଇକି ଯାଇଥିଲୁ। ସେଥିରୁ ଆମର ନଅ ଜଣ ପିଲା ଗୋଲ୍ଡ ମେଡ଼ାଲ ମାରିଲେ ଆଉ ସିଲଭର ମେଡ଼ାଲ ଛଅ ଜଣ ପିଲା ମାରିଲେ।
ତ କ'ଣ ରହିଛି ଆଗକୁ ଆପଣଙ୍କର କାର୍ଯ୍ୟକ୍ରମ?
ଆମର ଆଗକୁ ରହିଛି, ଯେଉଁମାନେ ନ୍ୟାସନାଲ୍ ଯେଉଁମାନେ ଖେଳିଲେ, ସେମାନଙ୍କୁ ଯେମିତି ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଚାନ୍ସ ମିଳିବ, ସେଇଭଳିଆ ତାଙ୍କୁ ସେମାନଙ୍କୁ ପ୍ରାକ୍ଟିସ୍ କରାଯିବ ଏବଂ ସେମାନେ ଯେମିତି ଇଣ୍ଟରନ୍ୟାସନାଲ୍ ବି ଗୋଲ୍ଡ ମେଡ଼ାଲ ଆଣିବାକୁ ଚେଷ୍ଟା କରିବୁ ଆମେ ସେମାନେ ପିଲାମାନଙ୍କ ପାଇଁ।
ଧନ୍ୟବାଦ। Your name?
My name is MD Rayan Parvez. As we all we can see that we went to the Taekwondo fight. There are lots of many heavy competitors where came from lots of states like Manipur, Telangana. Like हम लोग को बहुत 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 मेहनत करना पड़ा कि गोल्ड तक पहुंचने के लिए। कॉम्पिटिटर लोग बहुत बहुत अच्छा फाइट कर रहा था, लेकिन जो भी है, जैसे भी बोलते हैं, कार्तिक सर को हम लोग कांग्रेट्स देते हैं क्योंकि वो हम लोग का बहुत सपोर्ट किए। वो मतलब उन्हीं के वजह से हम लोग जितना मैक्सिमम लोग है गोल्ड लेके आ पाए। अगर वो नहीं रहते तो फिर हम लोग इसमें इस लेवल पे नहीं आ पाते। और हम अब जाके वहाँ पर उड़ीसा का मतलब उड़ीसा को, अपना स्टेट को सम्मानित किए, केंझर डिस्ट्रिक्ट को सम्मानित किए। और इस सब में मेरे पापा का बहुत बड़ा रोल रहा है क्योंकि मेरे को वही इंकरेज किए, भेजे। उनका ही सबसे अच्छा then है मेरे हिसाब से। और बाकी जितने हैं, सबके पेरेंट्स डेडिकेटेड थे कि भेजे, कैसे फाइट करवाएं, तो जैसे भी हम लोग मैनेज करके आ गए हैं। Thank you.
ଆଉ ଏବେ ଯେଉଁ ଜିତିକି ଆସିଲ, କ'ଣ କହିବ ଏ ବିଷୟରେ?
ଆମେ ଏବେ ଗୋଲ୍ଡ ଜିତିକିନା ଆସିଛୁ ନ୍ୟାସନାଲ୍ ପାଇଁ। ତ ଏଇଭଳିଆ ପ୍ରୟାସ ଜାରି ରହିଥିବ। ବଡ଼ବିଲର ନାଁ ବି ରୋଶନ କରିବୁ, କେଉଁଝର ଡିଷ୍ଟ୍ରିକ୍ଟର ବି ନାଁ ରୋଶନ କରିବୁ। ଇଣ୍ଟରନ୍ୟାସନାଲ୍ ଯାଇକିନା ସେଠି ବି ଜିତିବା ପାଇଁ ପ୍ରୟାସ କରିବୁ ଆଉ ପ୍ରାକ୍ଟିସ୍ ବି ସେଇଭଳିଆ ହିଁ ଜାରି ରହିବ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।